ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବାପରେ ରାଜ୍ୟବାସୀଙ୍କ ଚିନ୍ତା ଦୁଇଗୁଣା ବଢ଼ି ଚାଲିଛି। ସମୂହ ସଂକ୍ରମଣର ଆଶଙ୍କା ବଢ଼ିଲାଣି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କାର୍ଯ୍ୟ ଜାରି ରହିଛି। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ପରିବାର ଲୋକ ଏବଂ କର କ୍ଲିନିକ୍ ଓପିଡି ବନ୍ଦ କରିବା ସହ ଡାକ୍ତର ଏବଂ ଷ୍ଟାଫଙ୍କୁ ଆଇସୋଲେସନରେ ରଖାଯାଇଛି। ବିଧାନସଭା କର୍ମଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି।
ପେସେଣ୍ଟ ନମ୍ବର 3, ନା ଜଣା ନାହିଁ, ବୟସ କିନ୍ତୁ 60। ବିଦେଶ ଯାଇନାହାନ୍ତି, କିନ୍ତୁ ପଞ୍ଜାବ ଦିଲ୍ଲୀରୁ ଫେରିଛନ୍ତି। ବଢ଼ିଲାଣି ସାମାଜିକ ସଂକ୍ରମଣ। ରାଜ୍ୟ ପାଇଁ ମଧ୍ୟ ଏହି ଭୟ ବଢ଼ିଲାଣି। ପ୍ରଥମ ଓ ଦ୍ୱିତୀୟ ରୋଗୀଙ୍କ ସମ୍ପର୍କରେ ଆସିଥିବା 37 ଜଣଙ୍କୁ ଆଇସୋଲେସନକୁ ପଠାଯାଇଛି। ଆଉ ପେସେଣ୍ଟ ନମ୍ବର 3 କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇ ତନାଘନା। କୋରିଆର ପେସେଣ୍ଟ ନମ୍ବର 31 ଶହ ଶହ ଲୋକଙ୍କୁ ଆକ୍ରାନ୍ତ କରିଦେଇଥିଲେ। ତାଙ୍କୁ ସୁପର ସ୍ପ୍ରେଡର କୁହାଯାଉଛି। ତେଣୁ ଯଦି ଏବେ ସାମାଜିକ ସଂକ୍ରମଣ ଆରମ୍ଭ ହୋଇଯିବ, ତେବେ ସ୍ଥିତି ବିସ୍ଫୋରକ ହୋଇଯିବ। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଛି ସରକାରଙ୍କ ଚିନ୍ତା। ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ମାର୍ଚ୍ଚ 10 ତାରିଖ ସନ୍ଧ୍ୟା 7ଟାରେ ଇଣ୍ଡିଗୋ ବିମାନରେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ। କର କ୍ଲିନିକ୍ ବ୍ୟତୀତ ମାର୍ଚ୍ଚ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀକୁ ଆସିଥିଲେ। ପୁଣି 21 ତାରିଖରେ କର କ୍ଲିନିକ୍ ଓପିଡିକୁ ଯାଇଥିଲେ। ନିମୋନିଆ ପାଇଁ 23 ତାରିଖରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। 25 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ଜାରି ରହିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ, ଝିଅ ଏବଂ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ 25 ତାରିଖ ଆଡମିଟ୍ କରାହେଲା ଏବଂ ତାଙ୍କର ସାମ୍ପଲ ପଠାଇଥିଲା ଟେଷ୍ଟ କରିବା ପାଇଁ, ଯେଉଁଟା କାଲି ରାତିରେ ପଜିଟିଭ ବୋଲି କନଫର୍ମ ହେଇଛି। ତାଙ୍କର ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କାହା କାହା ସାଙ୍ଗରେ ତାଙ୍କର ଦେଖା ହେଇଥିଲା, ଭେଟ ହେଇଥିଲା, କିଏ ତାଙ୍କ ଆଖପାଖରେ ଥିଲେ, କାହା କାହାର ସଂକ୍ରମଣର ଆଶଙ୍କା ଅଛି, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଏହି ସମୟରେ ତାଙ୍କ ସାଙ୍ଗରେ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଥିବା ହେତୁ ଝିଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାହେଇଛି।
କର କ୍ଲିନିକ୍ ଏବଂ ବିଧାନସଭା ଡିସ୍ପେନ୍ସରୀକୁ ଯାଇଥିବା ବ୍ୟକ୍ତିମାନଙ୍କୁ 14 ଦିନ ଧରି କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। କର କ୍ଲିନିକ୍ର ଓପିଡିକୁ ବନ୍ଦ କରାଯାଇଛି। ଏହି କ୍ଲିନିକ୍ର ଏମ୍ଡିଙ୍କ ସମେତ ଡାକ୍ତର ଓ ଷ୍ଟାଫ୍ ସମସ୍ତେ କ୍ୱାରେଣ୍ଟାଇନରେ ରହିଛନ୍ତି।
ପେସେଣ୍ଟ ଆସିକିରି 21 ତାରିଖରେ ମୋତେ ଦେଖେଇଦେଲେ। ମୁଁ ତାଙ୍କୁ ବ୍ଲଡ ଟେଷ୍ଟ ଆଡଭାଇସ୍ କରିଥିଲି, କିନ୍ତୁ ସେ ମୋତେ ଆଉ ରିଟର୍ନ ନ ଦେଖିଲେ ପଳେଇ ଆସିଲେ। ତାପରେ ସେ ଅନ୍ୟ କୋଉ ଜାଗାରେ ଦେଖେଇଛନ୍ତି। 23 ତାରିଖ ଦିନ ମୋ ପାଖକୁ ଆସିଛନ୍ତି। 23 ତାରିଖ ଦିନ ଆସିଲା ବେଳକୁ ପେସେଣ୍ଟ ମୋତେ ଦୂରରୁ ମୁଁ ଦେଖିଲି। ମୁଁ କହିଲି, ଆପଣ ତ ଭଲ ଦେଖାଯାଉନାହାନ୍ତି। ନା, ମୋ ଭାଇ ଆଡମିସନ ହେବାକୁ ଆସିଛି। ଏବଂ ଆଡମିସନ ହେଲା ବେଳକୁ ତାଙ୍କର ଦେଖାଗଲା ଯେ ସୋଡ଼ିୟମଟା ବହୁତ କମ୍ ଅଛି, ତାଙ୍କୁ ଆଇସିୟୁରେ ଆଡମିସନ କରାହେଲା। ସନ୍ଧ୍ୟା ବେଳକୁ ଏକ୍ସରେରେ ଗୋଟେ ଦେଖାଗଲା ଗୋଟେ ପ୍ୟାଚ୍ ଅଛି, ଛୋଟ ପ୍ୟାଚ୍, ସନ୍ଦେହଜନକ ଲାଗିଲା ବୋଲି ଆମେ ତାଙ୍କୁ କହିଲୁ କରୋନା ଭାଇରସ ଟେଷ୍ଟ ଯାଆନ୍ତୁ। ସେ କହିଲେ ରାତିରେ ତ ଆମେ ହେଇପାରିବୁନି, ଆମେ ରିଲକ୍ଟାଣ୍ଟ ହେଲେ। ତା ପରଦିନ ସକାଳୁ ଆମେ ଜବରଦସ୍ତ କଲା କରି କ୍ୟାପିଟାଲ ହସ୍ପିଟାଲ। ତାର 2 ଦିନ ପରେ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ସମସ୍ତ ଡାକ୍ତରଙ୍କୁ ଆଉ ସମସ୍ତ ଷ୍ଟାଫଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିଦେଇଛୁ, ରୁମ୍ରେ ଅଲଗା ଅଲଗା କରିଦେଇଛୁ, ଯେଝା ବାଟରେ ଅଛି, ଇନକ୍ଲୁଡିଂ ମାଇସେଲ୍ଫ। ମୋତେ ମିଶେଇକି ମଧ୍ୟ ଆମେ ସମସ୍ତେ କହିଛୁ ପେସେଣ୍ଟ ଆଡମିସନ କାଲି ରାତି 10ଟା ଖୋଲିଲା ପରେ ବନ୍ଦ କରିଦେଇଛୁ, ଆଡମିସନ ଓପିଡି ସବୁ ବନ୍ଦ କରିଦେଇଛୁ, ସମସ୍ତଙ୍କୁ ଛୁଟି ଦେଇଦେଇଛୁ। ଏବେ ହେଲ୍ଥ ଅଫିସର ଆସିଛନ୍ତି, ସବୁ ଯାକ ରୁମକୁ ବନ୍ଦ କରିବେ ବୋଲି ସାର୍ ବନ୍ଦ କରିଦେଇଛୁ। ସେମାନେ ହିସାବ କରୁଛନ୍ତି ପାଖାପାଖି 12-13 ଜଣ ଥିବେ ନିଶ୍ଚୟ। ମୁଁ ତ ଏକ୍ଜାକ୍ଟ କହିପାରୁନି ସେଇ କଥା।
ରାଜ୍ୟରେ ଏପର୍ଯ୍ୟନ୍ତ 256 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏପର୍ଯ୍ୟନ୍ତ 3 ଜଣଙ୍କ ପଜିଟିଭ୍ ଆସିଛି। ପ୍ରଥମ 2 ଜଣଙ୍କ ଅବସ୍ଥା ସ୍ଥିର ଥିବା ବେଳେ ତୃତୀୟ ଆକ୍ରାନ୍ତଙ୍କୁ ଜ୍ୱର ଓ କାଶ ରହିଛି। Bureau report, news 7।